ମାର ପଣତ କାନି ସନ୍ତାନର ଲୁହ ପୋଛେ। ଆଜି ମାର ପଣତ କାନି ସନ୍ତାନର ଜୀବନ ଭିକ୍ଷା ମାଗୁଛି। ମାର ଗର୍ଭରୁ ଯେତେବେଳେ ପିଲାଟି ଜନ୍ମ ନିଏ, ସେତେବେଳେ ସାଙ୍ଗସାଥି, ଗାଁ ପରିଜନ, କୋଳ କୁଟୁମ୍ବ କୁହା କୁହା ଶବ୍ଦରେ ଆନନ୍ଦର ଲହରୀ ଖେଳିଯାଏ। ଆଉ ଯେତେବେଳେ ପରିବାରରେ ପିଲାଟି ଅସୁସ୍ଥ କାରଣରୁ ମାର ପଣତ କାନି ଆଜି ସାହାଯ୍ୟର ଅପେକ୍ଷାରେ। ହଁ, ଆମେ 1.5 ବର୍ଷର ରାଜବୀର କଥା କହୁଛୁ, ଯେ କି ସ୍ପାଇନାଲ ରୋଗରେ ପୀଡ଼ିତ। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ଅପରେସନ ପାଇଁ 16 କୋଟି ଟଙ୍କା ଦରକାର। ହେଲେ ଆମ ପରି ପରିବାର ପାଖରେ 16 କୋଟି ସ୍ୱପ୍ନ। କିନ୍ତୁ ହଁ, ଯଦି ଆମେ ସମସ୍ତେ ଭାଇ ଭଉଣୀ ନିଜ ପରିଜନ ଭାବିବା, ହୁଏତ ଜୀବନ ବଞ୍ଚାଇ ପାରିବା। ଆମର ଗୋଟିଏ ଗୋଟିଏ ଟଙ୍କା ହୁଏତ ତାଙ୍କ ପକ୍ଷେ କମ୍ ନୁହେଁ। ଆଜି ପାଳଲହଡା ଯୁବଗୋଷ୍ଠୀଙ୍କୁ ଦେଖିବାକୁ ମିଳିଛି ସ୍ପାଇନାଲ ରୋଗରେ ପୀଡ଼ିତ ରାଜବୀରଙ୍କୁ। ଯାହାର ଯେତିକି ସକ୍ଷମ ସେତିକି ସାହାଯ୍ୟ କରନ୍ତୁ, ହୁଏତ 1.5 ବର୍ଷର ରାଜବୀର ରଣାଙ୍କର ଜୀବନ ବଞ୍ଚି ଯାଇପାରେ ବୋଲି ପାଳଲହଡା ଯୁବଗୋଷ୍ଠୀ ସାହାଯ୍ୟ ମାଗି ରାଜବୀରଙ୍କୁ ନୂଆ ଜୀବନ ଦିଅନ୍ତୁ ନାରା ଦେଉଥିବା ଦେଖିବାକୁ ମିଳିଥିଲା।
ପାରଳବାସୀ ଏକ ଖବର, ରାଜବୀରକୁ ବଞ୍ଚାଇ ଦେବା, ବଞ୍ଚାଇ ଦେବା, ବଞ୍ଚାଇ ଦେବା। ଜୟ ମା କୁଣ୍ଡିବୀରା।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।